ସୁପ୍ରଭାତ ମୋର ପ୍ରିୟର ଶିଶୁ ଭାଇ ଭଉଣୀ। ତୁମେମାନେ ବିଭିନ୍ନ ପ୍ରକାର ଉଦ୍ଭିଦ ଦେଖିପାରୁଥିବ ନିଜର ପରିବେଶରେ। ତମେ ଏଠି ଗୋଟେ ଗଛ ଦେଖିପାରୁଛ, ଗୋଟେ ବିରାଟକାୟ ଗଛ, ଯାହାକୁ ଆମେ ବୈଜ୍ଞାନିକ ଶବ୍ଦରେ ଉଦ୍ଭିଦ ବୋଲି କହୁ। ତ ଆଜି ଆମେ ଏଇ ଉଦ୍ଭିଦ ବିଷୟରେ କିଛି ଅଧିକ କିଛି ଜାଣିବାକୁ ଯାଉଛେ। ତୁମେ ଏଇ ଛବିରେ ଦେଖିପାରୁଛ ଗୋଟିଏ ବାଇଗଣ ଗଛର ଚିତ୍ର। ତାର ଚେର, କାଣ୍ଡ, ଶାଖା, ଫଳ, ଫୁଲ, ପତ୍ର, ଏଇଭଳି ଭାବରେ ତୁମେ ତାର ବିଭିନ୍ନ ଅଙ୍ଗ ଗୁଡ଼ିକୁ ଦେଖିବାକୁ ପାଇପାରୁଛ। ତ ଆଜି ଆମେ ପଢ଼ିବା ଏଇ ଉଦ୍ଭିଦର ଚେର ବିଷୟରେ। ତ ଚେରଟା କେଉଁଠାରେ ଥାଏ? ଉଦ୍ଭିଦର ମୂଳରେ ଥାଏ। କେଉଁଠାରେ ଚେର ଥାଏ ନା ଉଦ୍ଭିଦର ମୂଳରେ। ଦେଖିପାରୁଛ ଏ ଉଦ୍ଭିଦର ମୂଳ, ଏଇଟାକୁ ମୂଳ କୁହାଯାଏ। ଏଇ ତଳ ଅଂଶଟିକୁ ମୂଳ କୁହାଯାଏ। ଏଠି ଆମେ ପାଇପାରୁଛେ ଚେର। ତ ଚେର କ'ଣ କରେ ନା ଉଦ୍ଭିଦକୁ ମାଟି ସହିତ ଦୃଢ଼ ଭାବରେ ଧରି ରଖେ। ଆମେ ଜାଣିପାରୁଛେ ମାନେ ବହୁ ଜୋରରେ ବନ୍ୟା ବାତ୍ୟା ନ ଆସିଲେ ଗୋଟେ ଉଦ୍ଭିଦ ଭାଙ୍ଗିଯାଏ ନାହିଁ। କାହିଁକି ନା ଚେର କ'ଣ କରିଥାଏ ନା ତାକୁ ଉଦ୍ଭିଦଟିକୁ ମାଟି ସହିତ ସେ ଦୃଢ଼ ଭାବରେ ତାକୁ ଧରି ରଖିଥାଏ। ସେଥିଯୋଗୁଁ କ'ଣ ହୁଏ ନା ସାମାନ୍ୟ ପବନରେ ସେ ଭାଙ୍ଗିଯାଏ ନାହିଁ, କିନ୍ତୁ ଜୋରରେ ବନ୍ୟା ବାତ୍ୟା ଆସିଲେ ସେ ଭାଙ୍ଗିଯାଏ। ତ ଚେର ଦ୍ୱାରା ଉଦ୍ଭିଦ କ'ଣ କରେ ନା ମାଟିରୁ ଜଳ ଓ ଅନ୍ୟାନ୍ୟ ଖାଦ୍ୟ ମଧ୍ୟ ଶୋଷଣ କରେ, ଯାହାଦ୍ୱାରା କି ଉଦ୍ଭିଦଟି ବଞ୍ଚିକି ରହେ। ଏବଂ କେତେକ ଉଦ୍ଭିଦ ମଧ୍ୟ କ'ଣ କରିଥାନ୍ତି ନା ଚେର ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ଆମେ ସାଧାରଣତଃ ଭାବରେ ଜାଣିଛେ ଉଦ୍ଭିଦ ଶ୍ୱାସକ୍ରିୟା କାହା ଦ୍ୱାରା କରିଥାଏ ନା ପତ୍ର ଦ୍ୱାରା କରିଥାଏ, କିନ୍ତୁ କେତେକ ଉଦ୍ଭିଦ ଚେର ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରିଥାନ୍ତି। ତାପରେ ଆମେ ପଢ଼ିବା ତାର କାଣ୍ଡ ବିଷୟରେ। ଉଦ୍ଭିଦର କାଣ୍ଡ କ'ଣ କରେ ନା ପତ୍ର, ଫୁଲ, ଫଳକୁ ଧରି ରଖେ। ସେ କ'ଣ କରେ? ପତ୍ର ଥାଏ ସେଥିରେ, କାଣ୍ଡରେ ପତ୍ର ଥାଏ, ଫୁଲ ଥାଏ, ଫଳ ଥାଏ, ତାକୁ ସେ ଧରିକି ରଖିଥାଏ। ଏବଂ ଉଦ୍ଭିଦର ଖାଦ୍ୟ ଓ ଅନ୍ୟାନ୍ୟ ଦରକାରୀ ପଦାର୍ଥ କାଣ୍ଡ ଦ୍ୱାରା ଉଦ୍ଭିଦର ସବୁ ଅଂଶକୁ ଯିବା ଆସିବା କରେ। ତାର ଯେଉଁ ଖାଦ୍ୟ ଯେଉଁ ମାଟି ତଳୁ ଚେର ଦ୍ୱାରା ଆସେ, ସେ କ'ଣ ହୁଏ? କାଣ୍ଡ ଦ୍ୱାରା ଯାଏ। ଉଦ୍ଭିଦର ବିଭିନ୍ନ ଅଂଶକୁ ଏଇ କାଣ୍ଡ ଦ୍ୱାରା ଯାଏ ଏବଂ ଅନ୍ୟାନ୍ୟ ଦରକାରୀ ଜିନିଷ, ଦରକାରୀ ପଦାର୍ଥ କହିବାକୁ ଗଲେ ଯେମିତି ଖଣିଜ ଲବଣ, ଏଗୁଡ଼ା ମଧ୍ୟ ସେ କ'ଣ କରେ ନା କାଣ୍ଡ ଦ୍ୱାରା ଯାଏ। ତାପରେ ଆମେ ପଢ଼ିବା ପତ୍ର। ପତ୍ରରେ ଉଦ୍ଭିଦ ଖାଦ୍ୟ ତିଆରି କରେ। ତମେ ବଡ଼ ହେଲେ ପଢ଼ିବ ଏଇ ଖାଦ୍ୟ ପ୍ରକ୍ରିୟାଟି କ'ଣ, କେଉଁଭଳି ଭାବରେ ସେ ଖାଦ୍ୟ ତିଆରି କରିଥାଏ, କ'ଣ କ'ଣ ସେଥିରେ ସେ ବ୍ୟବହାର କରିଥାଏ, ଏଗୁଡ଼ାକୁ ବଡ଼ ହେଲେ ପଢ଼ିବ। ତମେ ବର୍ତ୍ତମାନ ଛୋଟ ଅଛ। ତ ଏଇ ପତ୍ରରେ ଉଦ୍ଭିଦ କ'ଣ କରେ ନା ତାର ଖାଦ୍ୟ ତିଆରି କରେ। ଏଣୁ ପତ୍ରକୁ ଉଦ୍ଭିଦର ରୋଷେଇ ଘର କହନ୍ତି। ଯେମିତି ମା କ'ଣ କରନ୍ତି, ରୋଷେଇ ଘରେ ଆମ ପାଇଁ ବିଭିନ୍ନ ପ୍ରକାର ସୁଆଦିଆ ଖାଦ୍ୟ ରାନ୍ଧନ୍ତି ଏବଂ ଆମେ ତାକୁ ଅତି ଆନନ୍ଦ ସହକାରେ ଖାଇଥାଉ। ସେଇଭଳି ଭାବରେ ଉଦ୍ଭିଦର ପତ୍ର ମଧ୍ୟ ସେ କ'ଣ କରେ ନା ଉଦ୍ଭିଦ ପାଇଁ ଖାଦ୍ୟ ତିଆରି କରିଥାଏ। ତ ଉଦ୍ଭିଦର ପତ୍ରକୁ କ'ଣ କୁହାଯାଏ ନା ରୋଷେଇ ଘର କହନ୍ତି। ପତ୍ର ମାଧ୍ୟମରେ ଉଦ୍ଭିଦ ଶ୍ୱାସକ୍ରିୟା କରେ, ମୁଁ ଆଗରୁ କହିଛି। ଏବଂ ଉଦ୍ଭିଦର ଅଦରକାରୀ ଜଳ ପତ୍ର ଦେଇ ବାହାରକୁ ବାହାରିଯାଏ। ଆମେ ବଡ଼ ହେଲେ ପଢ଼ିବା, ସେ ଗୋଟେ ପ୍ରକ୍ରିୟା ଅଛି ଯାହାଦ୍ୱାରା କ'ଣ ହୁଏ ନା ଉଦ୍ଭିଦର ଅଦରକାରୀ ଜଳ, ଯେମିତି ଆମର ଅଦରକାରୀ ଜଳ ହେଲା କ'ଣ, ପରିସ୍ରା, ଛାପ, ଝାଳ, ଲୁହ, ଏଗୁଡ଼ାକ ସବୁ ଆମ ଶରୀରରୁ ଯେମିତି ବାହାରିକି ଯାଏ, ସେଇଭଳିଆ ଉଦ୍ଭିଦର ମଧ୍ୟ ଅଦରକାରୀ ଜଳ ପତ୍ର ଦେଇକି ବାହାରକୁ ବାହାରିଯାଏ। ବଡ଼ ହେଲେ ପଡ଼ିବ, ସେ ଗୋଟେ ହେଲା ଉଚ୍ଛେଦନ ପ୍ରକ୍ରିୟା, ବଡ଼ ହେଲେ ସେସବୁ ପଡ଼ିବ। କିନ୍ତୁ ବର୍ତ୍ତମାନ ତୁମେ ଛୋଟ, ଏତିକି ଜାଣିଥାଅ ନା ଉଦ୍ଭିଦର ଅଦରକାରୀ ଜଳ ପତ୍ର ଦେଇକିନା ବାହାରକୁ ବାହାରିଯାଏ। ତାପରେ ଜାଣିବା ଫୁଲ ବିଷୟରେ। ଫୁଲ କ'ଣ କରିଥାଏ ପିଲେ? ହଁ, ଆମ ମନକୁ ଆକୃଷ୍ଟ କରିଥାଏ। କ'ଣ ପାଇଁ ନା ସେୟା ସୌନ୍ଦର୍ଯ୍ୟ ବଢ଼ାଏ, ଉଦ୍ଭିଦର ସୌନ୍ଦର୍ଯ୍ୟ ବଢ଼ାଏ। ଆମେ ଫୁଲଟିକୁ ଦେଖିଲେ ଆମେ ସ୍ୱତଃସ୍ଫୂର୍ତ୍ତ ଭାବରେ ତା ଆଡ଼କୁ ଟାଣି ହେଇକି ଯାଉ। ତ ଫୁଲ କ'ଣ କରିଥାଏ ନା ଉଦ୍ଭିଦର ସୌନ୍ଦର୍ଯ୍ୟ ବଢ଼ାଏ ଏବଂ ଉଦ୍ଭିଦରେ ଫୁଲରୁ ଫଳ ହୁଏ। ଫୁଲ ଫୁଟିଲେ ଫଳ ହେବ। କେମିତି ଫଳ ହେବ? ଫୁଲ ଫୁଟିଲେ ହିଁ ଫଳ ହେବ। ତାପରେ ଜାଣିବା ଫଳ ବିଷୟରେ। ଆମେ ବିଭିନ୍ନ ପ୍ରକାର ମଞ୍ଜି ଜାଣିଛେ, ଦେଖିଛେ। ଯେମିତି ଆମ୍ବର ମଞ୍ଜି କ'ଣ? ଟାକୁଆ। ପଣସର ମଧ୍ୟ ମଞ୍ଜି ଦେଖିଛେ, ହଁ, ବରକୋଳିର ମଧ୍ୟ ମଞ୍ଜି ଦେଖିଛେ। ତ ଫଳ ଭିତରେ ମଞ୍ଜିଟି ଥାଏ। ହଁ, ଆମେ ଜାଣିଛେ ଫଳ ଭିତରେ ମଞ୍ଜି ଥାଏ। ତ ମଞ୍ଜିରୁ କ'ଣ ହୁଏ ନା ନୂଆ ଗଛ ହୋଇ ଉଦ୍ଭିଦର ବଂଶ ବୃଦ୍ଧି ହୁଏ। ଉଦ୍ଭିଦର ବଂଶ ବୃଦ୍ଧି କେମିତି ହୁଏ ନା ମଞ୍ଜିରୁ ନୂଆ ଗଛ ହୋଇକିନା ଉଦ୍ଭିଦର ବଂଶ ବୃଦ୍ଧି ହୋଇଥାଏ। ଆଜି ପାଇଁ ଏତିକି ପିଲେ। ଆମେ ଆଗାମୀ କାଳାଂଶରେ ଆଉ ଅନ୍ୟ କିଛି ପଢ଼ିବା, ଯାହାକି ଆମର ଉଦ୍ଭିଦ ଆମର କି କି କାମରେ ଲାଗେ। ଓକେ ପିଲେ, ତମେ ସମସ୍ତେ ୟାକୁ ଘରେ ଅଭ୍ୟାସ କରିବ, ତାକୁ ଭଲ ଦେଇ ମନ ଦେଇ ଶୁଣିବ, ନିଜେ ମଧ୍ୟ ପଢ଼ିବ। Thank you.